ଦୀର୍ଘ 20 ବର୍ଷ ହେଲାଣି ଗାଁରେ ବିଦ୍ୟୁତ ନାହିଁ। ଅନ୍ଧାରରେ ବିତୁଛି ଜୀବନ। ଭବିଷ୍ୟତକୁ ଉଜ୍ଜଳ କରିବାକୁ ଚାହୁଁଛନ୍ତି ଗାଁ ଲୋକେ। ହେଲେ ଏଠି ଆଲୁଅର ଅଭାବରୁ କ୍ୟାଣ୍ଡେଲ ଓ ଟର୍ଚ୍ଚ ଲାଇଟ୍ ଅନ୍ଧକାରର ସାହାରା ହୋଇଛି। ସକାଳ ହେଲେ ଏଠି ଜୀବନ ଆରମ୍ଭ ହୁଏ। ତଥାପି ଏହାରି ଭିତରେ ଗାଁର ଲୋକମାନେ ନିଜ ସନ୍ତାନମାନଙ୍କୁ ପୋଲିସ ଅଫିସର, ଇଞ୍ଜିନିୟର ଭଳି କେତେ ଅଫିସର ହେବାର ଆଶା ରଖିଛନ୍ତି। ମୋବାଇଲ ଟର୍ଚ୍ଚରେ ଭବିଷ୍ୟତ ସଜାଡ଼ିବାର କସରତ ମଧ୍ୟରେ ଦେଖନ୍ତୁ ବରଗଡ଼ ବ୍ଲକର ଲେଉନିପଦର ଗାଁର ଭବିଷ୍ୟତ। 20 ବର୍ଷ ହେଲା ପରେ ବି ଏଠିକି ପହଞ୍ଚି ପାରିଲାନି ବିଜୁଳି। ପାଖ ଗାଁରୁ ମୋବାଇଲ ଚାର୍ଜ କରି ଆଣିଲେ ରାତିର ଅନ୍ଧାର ଦୂର ହୁଏ, ନଚେତ୍ ସାହାରା ବନେ ମାତ୍ର ଖଣ୍ଡେ ମହମବତୀ। ବରଗଡ଼ ଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଏହି ଗାଁକୁ ନେତା ମନ୍ତ୍ରୀ ଭୋଟ ନେବା ପାଇଁ ଆସନ୍ତି। ହେଲେ ଗାଁର ଅନ୍ଧକାର କାହା ନଜରକୁ ଆସେନି। ରାତିରେ ମୋବାଇଲ ଟର୍ଚ୍ଚରେ କୁନି କୁନି ପିଲାମାନେ ପାଠ ପଢ଼ନ୍ତି, ନଚେତ୍ ବହି ବସ୍ତାନି ବାନ୍ଧି ଶୋଇ ପଡ଼ନ୍ତି। ଏହି ଗାଁ ଲୋକେ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ପାଇପାରିଲେ ନାହିଁ। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କିଛି କାର୍ଯ୍ୟକାରୀ ହେଉନାହିଁ ବୋଲି ଅଭିଯୋଗ ହୋଇଛି।
ଆଜ୍ଞା, ମୋର୍ ମ୍ୟାରେଜ୍ କରବାର୍ 4 ବରଷ ହେଲାନ, ହେଲେ ଲାଇନ୍ ଟିକେ ନାନ। ଆଦେ ମୋର୍ ଛୁଆଟେ ହେଲାନ, କେନ୍ତା କରି ପାଠ୍ ପଢ଼ାମି, କେନ୍ତା କରି ତାର୍ ଭବିଷ୍ୟତ ବଢ଼ାମି? ଆମର୍ ଜୀବନ ତ ଅନ୍ଧାର କରି ସାରିଲାନ ସରକାର, ଲେକିନ୍ ଛୁଆମାନଙ୍କୁ ଦେଖୁନ୍, କେତେ ଅସୁବିଧା, କେତେ କାଁଥିନ୍ ଆମେ ରହୁଛୁଁ। ଟିକେ ଆମର୍ ଆଡ଼କେ ଟିକେ ବି ସାହାଯ୍ୟ କରୁନ୍।
ଲାଇନ୍ ଲାଗି ସରକାରକେ ଅଭିଯୋଗ କରିଛୁ ବୋଇଲେ ଏଇଟା କେତେ ସରକାର ଗଲେନ, କେତେ ଆଇଲେନ, ସରପଞ୍ଚ ସମିତି ଚାରିଟା ପାଞ୍ଚଟା ବି ଗଲେନ। ବେଲେ ଆମେ ସରକାରକେ ଜଣଉଛୁ, ବିଜେଡ଼ି ହଉଛେ, କଂଗ୍ରେସ ହଉଛେ, ଇଟା କର୍ମୁ ସେଟା କର୍ମୁ ବୋଲଛନ୍। କେତେବେଲେ ଆମର୍ କଥା ଟିକେ ଧ୍ୟାନ ନାଇଁ ଦେବାର୍। କେତେବେଲେ ଆମର୍ ଇହାଦେ ତ ସରକାର ବର୍ତ୍ତମାନ ଗନ୍ଧରି ତେଲ ଆମର୍ ନ ବନ୍ଦ କରିନେଲାନ, ଯେନ୍ଟା ଦଉଥିଲା ବିଲ।
ରନ୍ଧା ବଢ଼ା ଚୁହ୍ଲାରେ ରାନ୍ଧୁଛୁଁ, ବୈଠା ଜାଲିକରି ରାନ୍ଧୁଛୁଁ, ଲାଇଟ୍ ମାରିକରି ଜାଲୁଛୁଁ ଆର୍ ରାନ୍ଧୁଛୁଁ। ବୋଇଲେ ହେଥିର୍ଲାଗି ଆମ୍କୁ ସରକାର୍ ଲାଇନ୍ ଟିକେ ଦେବାର୍ ଲାଗି କେତେବେଲେ ଖୁସି ନାଇଁ ହଉଛନ୍ କି ଦେବାର୍ ଲାଗି ନାଇଁ ଚାହେବାର୍।
ଲେଉଣିପଡ଼ାର କିଛି ଗ୍ରାମବାସୀ ଆସିଥିଲେ, ତାଙ୍କର ଏରିଆକୁ ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ ବୋଲି। ସେମାନଙ୍କର ଗ୍ରିଭେନ୍ସ ହିସାବରେ ସେମାନେ ଆପ୍ଲାଏ କରିଛନ୍ତି ବୋଲି ବି କହୁଥିଲେ। ସେଇ ତାଙ୍କର ଆପ୍ଲିକେସନଟା ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ପଠେଇଛୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ ଡିସ୍କସ୍ କରିଛୁ। ସେମାନେ ଫିଲ୍ଡ ଭେରିଫିକେସନ୍ କରିବା ପାଇଁ କହିଛନ୍ତି। ସେମାନେ ଫିଲ୍ଡ ଭେରିଫିକେସନ୍ କରିକିରି ଯାହା ପଦକ୍ଷେପ ନେବା କଥା ସେମାନେ ନେବେ ଏବଂ ଆମକୁ ମଧ୍ୟ ଜଣାଇବେ।
ତେବେ ଦେଖିବାକୁ ରହିଲା ଏହି ଗ୍ରାମବାସୀ କେବେ ପାଉଛନ୍ତି ମୌଳିକ ସୁବିଧା। ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।